ଭଙ୍ଗାଯିବନି ଅହମିଆ ସାହିତ୍ୟିକ ବେଜବରୁଆଙ୍କ ସମ୍ବଲପୁର ଘର। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ସୂଚନା ଦେଲେ ଆସାମ ସଂସ୍କୃତି ମନ୍ତ୍ରୀ। ପୁନରୁଦ୍ଧାର ପାଇଁ ଓଡ଼ିଶା ସରକାର ଦେବେ 50 ଲକ୍ଷ। କାଉନସିଲର ଲକ୍ଷ୍ମୀଦତ୍ତ ହତ୍ୟା ଘଟଣାରେ ରାଜନୀତି ଜୋର। ବିଜେପି ନେତା ଗୋଲକ ମହାପାତ୍ରଙ୍କ ଗିରଫ ଦାବି। ବ୍ରହ୍ମପୁରରେ ଆଇଜି ଅଫିସ ଘେରିଲା ବିଜେଡି। କାଲିଠୁ କଳାହାଣ୍ଡିରୁ ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ। ଏଥର କଲେକ୍ସନ ଟାର୍ଗେଟ 53 ଲକ୍ଷ କୁଇଣ୍ଟାଲ। 24 ଘଣ୍ଟା ଭିତରେ ଚାଷୀଙ୍କୁ ଅନଲାଇନ ପେମେଣ୍ଟ ବ୍ୟବସ୍ଥା। ଅନୈତିକ ସମ୍ପର୍କ ହେଲା କାଳ, ଲୋକଲଜ୍ଜା ଭୟରେ ବିଷପାନ ସନ୍ଦେହ। ବାଲେଶ୍ୱର ହଳଦୀପଡ଼ା ଷ୍ଟେସନ ନିକଟରୁ ଉଦ୍ଧାର ଦାଦା ଝିଆରୀ ମୃତ। ରାଉରକେଲା ବାଣ ବଜାର ଅଗ୍ନିକାଣ୍ଡ ଘଟଣାକୁ ବିତିଲା 14 ଦିନ। ମୃତ ବିଶ୍ୱଜିତଙ୍କ ପରିବାରକୁ ଏଯାଏଁ ମିଳିଲାନି କ୍ଷତିପୂରଣ। ଏକମାତ୍ର ପୁଅକୁ ହରାଇ ଲୁହ ଗଡ଼ାଉଛନ୍ତି ସତ୍ୟଭାମା ବୈକୁଣ୍ଠ। ଏବଂ ପଞ୍ଚୁକ ଆରମ୍ଭ, ପୁରୀରେ ହବିଷ୍ୟାଳୀଙ୍କ ପୂଜାର୍ଚ୍ଚନା। ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ।